ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଜୟନ୍ତୀ ଉପଲକ୍ଷେ ଭାରତ ସରକାରଙ୍କ ଶିକ୍ଷା ମନ୍ତ୍ରାଳୟ ତରଫରୁ ଦେଶର ବିଭିନ୍ନ ବିଦ୍ୟାଳୟରେ ଅନେକ ରଚନାତ୍ମକ ଏବଂ ଚିତ୍ରାଙ୍କନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ପରିପ୍ରେକ୍ଷୀରେ ଗଜପତି ଜିଲ୍ଲାର ଛାତ୍ରଛାତ୍ରୀମାନଙ୍କ ମନରୁ ପରୀକ୍ଷା ଚାପକୁ ଦୂର କରିବା ପାଇଁ ମଧ୍ୟ ଏକ ଚିତ୍ରାଙ୍କନ ପ୍ରତିଯୋଗିତା ଆୟୋଜନ ହୋଇଥିଲା। ପରୀକ୍ଷା ଯୋଦ୍ଧା ଶୀର୍ଷକ ପ୍ରତିଯୋଗିତାରେ ଜିଲ୍ଲାରେ ଥିବା ବିଭିନ୍ନ ସିବିଏସ୍ଇ ଓ ରାଜ୍ୟ ବୋର୍ଡ ଦ୍ୱାରା ପରିଚାଳିତ ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ। ଜିଲ୍ଲାର 18 ଗୋଟି ବିଦ୍ୟାଳୟର 100 ଛାତ୍ରଛାତ୍ରୀ ଆକର୍ଷଣୀୟ ଚିତ୍ର କରିଥିଲେ। ପାରଳାଖେମୁଣ୍ଡିର କେନ୍ଦ୍ରୀୟ ବିଦ୍ୟାଳୟ ଗଜପତିରେ ନୋଡାଲ ସେଣ୍ଟର ହୋଇଥିବାରୁ ଏହି ପ୍ରତିଯୋଗିତା ଆୟୋଜନ କରିଥିଲା। ଶ୍ରେଷ୍ଠ ପାଞ୍ଚ ପ୍ରତିଯୋଗୀମାନଙ୍କୁ ସ୍ୱାଧୀନତା ସଂଗ୍ରାମ ସମ୍ପର୍କିତ ପୁସ୍ତକ ଓ ଅନ୍ୟମାନଙ୍କୁ ପରୀକ୍ଷା ଯୋଦ୍ଧା ପୁସ୍ତକ ବଣ୍ଟନ କରାଯାଇଥିଲା। କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନେ ହେଲେ ପାରଳାଖେମୁଣ୍ଡି ସ୍ଥିତ ସେଞ୍ଚୁରିଅନ୍ ପବ୍ଲିକ ସ୍କୁଲର ଏକାଦଶ ଛାତ୍ରୀ ଲିପ୍ସିତା ଖଡ଼ଗରାୟ, କାଶୀନଗର ଅଲୋଡ଼ାଠାରେ ଥିବା ଆଦର୍ଶ ବିଦ୍ୟାଳୟର ଏକାଦଶ ଛାତ୍ର ଅରୁଣ କୁମାର ସାହୁ, ପାରଳାଖେମୁଣ୍ଡି ସ୍ଥିତ ମହାରାଜଙ୍କ ବାଳକ ଉଚ୍ଚ ବିଦ୍ୟାଳୟର ନବମ ଶ୍ରେଣୀ ଛାତ୍ର ପୁରୁଷୋତ୍ତମ ଶବର, ରାୟଗଡ଼ା ଜିଲ୍ଲା ଗୁଣୁପୁରସ୍ଥିତ ଗାନ୍ଧୀ ପବ୍ଲିକ ସ୍କୁଲର ନବମ ଶ୍ରେଣୀ ଛାତ୍ରୀ ପ୍ରାଚୀରାଣୀ ପଣ୍ଡା, ପାରଳାଖେମୁଣ୍ଡି ସ୍ଥିତ ଜବାହର ନବୋଦୟ ବିଦ୍ୟାଳୟର ଦଶମ ଶ୍ରେଣୀ ଛାତ୍ର ଅଜୁ ଶବର ପୁରସ୍କାର ପାଇଥିଲେ। ପୁରସ୍କାର ବିତରଣ କାର୍ଯ୍ୟକ୍ରମରେ ଜବାହର ନବୋଦୟ ବିଦ୍ୟାଳୟର ଅଧ୍ୟକ୍ଷ ପ୍ରଦୀପ କୁମାର ପଣ୍ଡା, ଜିଲ୍ଲା ଶିକ୍ଷା ବିଭାଗର କିଶୋର ଚନ୍ଦ୍ର ଦାସ, ଡିଆଇ ଅଫ୍ ସ୍କୁଲ ପ୍ରେମରଞ୍ଜନ ଶତପଥୀ ପ୍ରମୁଖ ଯୋଗଦେଇ କୃତି ପାଞ୍ଚ ଜଣ ଛାତ୍ରଛାତ୍ରୀଙ୍କୁ ପୁରସ୍କାର ସହ ପ୍ରମାଣପତ୍ର ବଣ୍ଟନ କରିଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମକୁ କେନ୍ଦ୍ରୀୟ ବିଦ୍ୟାଳୟର ଅଧ୍ୟକ୍ଷ ଦୁର୍ଗାପ୍ରସାଦ ପଣ୍ଡା ପରିଚାଳନା କରିଥିଲେ।
Organized by Government of India, Ministry of Education, to reduce or to say eliminate the exam stress from the students are going to appear the ensuing 10th and 12th board examination, which is commencing on 15th February. This is the sixth edition of Pariksha Pe Charcha organized by Government of India, in which our Honorable Prime Minister, he will discuss, he will talk with some selected students across the country and
ସେ ତଳରୁ ଆସିବେ।
ଭିଡ଼ିଓଟା କରିବି ତ?
ଯାଆନ୍ତୁ।
ପାରଳାଖେମୁଣ୍ଡିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ମେଘା ଟିଭି।